ଯାଜପୁର ଝିଅ ପାଇଁ ବର୍ଷା ଗୁଲୁଆଙ୍କ ଭିତରେ ଉଠିଛି ବିବାଦ। ଦର୍ଶକ ବନ୍ଧୁ, ଆଜି ଗୁଲୁଆ ଆଉ ବର୍ଷାଙ୍କ ଭିତରେ ପାରିବାରିକ ସମ୍ପର୍କ ଭିତରେ ଯେଉଁ ଝଡ଼ ଉଠିଛି, ସେ ଝଡ଼ର କାରଣ କୁଆଡ଼େ ଯାଜପୁର ଝିଅ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ବର୍ଷା ଖୁଲମ ଖୁଲା କହିଛନ୍ତି, ମୁଁ ସବୁ ସହିପାରେ, 10 ବର୍ଷ ଭିତରେ ମାଡ଼, ଗାଳି, ଅପମାନ ସବୁ ସହିଛି, କିନ୍ତୁ ପରକ୍ରିୟା ପ୍ରୀତି ସହିପାରିବି ନାହିଁ। ଅନେକ ସମୟରେ ରେଡ୍ ହ୍ୟାଣ୍ଡରେ ମୁଁ ତାଙ୍କୁ ଧରିଛି, ତଥାପି ସହିଛି। ଆଉ ସହିବାଟା ଯେତେବେଳେ ଶେଷ ସୀମାରେ ପହଞ୍ଚିଛି, ସେତେବେଳେ ଆଉ ମୁଁ ତାଙ୍କ ପାଖରେ ରହିପାରିଲି ନାହିଁ। ତଥାପି ମୋତେ ସେମାନେ ଘରୁ ବାହାର କରିଦେଇଛନ୍ତି। ସେ ଯେଉଁ ଘରେ ରହୁଛନ୍ତି, ସେ ଜାଗା ମୋ ବାପା କିଣିଛନ୍ତି। ସେ ଯେଉଁ ଘରେ ରହିଛନ୍ତି, ସେ ଘର ମୋ ବାପା ତୋଳିଛନ୍ତି। ମୋର ଅତୀତ ପାଇଁ କିଛି ଚିନ୍ତା ନାହିଁ, ମୋର ଭବିଷ୍ୟତ ପାଇଁ ଚିନ୍ତା ନାହିଁ। ଦର୍ଶକ ବନ୍ଧୁ, ଏଠି ବର୍ଷା କହି ରଖିବା ପାଇଁ ଚାହୁଁଛନ୍ତି, ମୋ ବାପା ସମ୍ପତ୍ତି ମୋତେ ଦେଇଦିଅ। ଆଉ ଏହାର ଜବାବରେ କୁଆଡ଼େ ଗୁଲୁଆ ଗୋଟେ ଚେକ୍ ଦେଇଥିଲେ, ଯେଉଁ ଚେକ୍ଟି ବାଉନ୍ସ ହୋଇଛି। ଯେଉଁ ବାଉନ୍ସ ଚେକ୍ର କେସ୍ରେ ଏବେ ଗୁଲୁଆ ଫସିଛନ୍ତି ଆଉ ଗୁଲୁଆଙ୍କୁ ସେହି ଚିନ୍ତା ଘାରୁଛି। ଦର୍ଶକ ବନ୍ଧୁ, ଖାଲି ସେ କଥା ନୁହଁ, ବର୍ଷାଙ୍କ ପାଖରେ କେଉଁ କେଉଁ ଭିଡ଼ିଓ ଅଛି, ଯେଉଁ ଭିଡ଼ିଓକୁ ନେଇ ସେ ଅଧିକ ଚିନ୍ତା କରୁଛନ୍ତି। ସବୁକିଛିର ପର୍ଦ୍ଦାଫାଶ ହୋଇଯିବା ଭୟରେ ବହୁତ ଚିନ୍ତାରେ, ବହୁତ ଟେନସନରେ ଅଛନ୍ତି ଗୁଲୁଆ। ଦର୍ଶକ ବନ୍ଧୁ, ଯିଏ ଭୁଲ କରିଛି ସିଏ ନିଶ୍ଚିନ୍ତ ଡରିକି ରହିବ। ଆଉ ଏଠି କହି ରଖିବା ପାଇଁ ଚାହିଁବୁ, ବର୍ଷା ଖୁଲମ ଖୁଲା କହିଛନ୍ତି, ଯାଜପୁର ଝିଅ ପାଇଁ ଏମିତି ହୋଇଛି। ସେ ଯାଜପୁର ଝିଅ କିଏ ଯାହାକୁ ନିଜର କରିବା ପାଇଁ ଚାହୁଁଛନ୍ତି ଗୁଲୁଆ? ଯାଜପୁର ଝିଅ କିଏ ଯାହାକୁ ସବୁଦିନ ପାଇଁ ପାଖରେ ରଖିବା ପାଇଁ ଚାହୁଁଛନ୍ତି ଗୁଲୁଆ? ଆଉ ସେ ଯାଜପୁର ଝିଅ କିଏ ସାମ୍ନାକୁ ଆସିବା ଦରକାର, କାରଣ ସେ ଯାଜପୁର ଝିଅ ପାଇଁ ହିଁ ବର୍ଷା ଆଉ ଗୁଲୁଆଙ୍କ ଭିତରେ ବିଭେଦ ସୃଷ୍ଟି ହୋଇଛି। Bureau report, Odisha Bhaskar.